Hey there. Subscribe to my channel. And also press this bell icon, so you never miss any new updates, 'cause whenever we upload new video you will get a notification on your phone.
2 cup ମଇଦା, ବେକିଂ ସୋଢ଼ା, ବେକିଂ ପାଉଡ଼ର, 1 ଚାମଚ ଚିନି, ଦହି, ତେଲ। ମୁଁ ପ୍ରଥମେ ଗୋଟେ ବାଉଲ ନେଇଛି, ତାପରେ 2 କପ୍ ମଇଦା ପକେଇଲି। ବେକିଂ ସୋଢ଼ା ହାଫ୍ ଚାମଚ ବେକିଂ ସୋଢ଼ା ଏଥିରେ ପକେଇଲି। ବେକିଂ ପାଉଡ଼ର 1 ଚାମଚ, 1 ଚାମଚ ଚିନି, ମୁଁ 3 ଚାମଚ ଏଠି ଅଏଲ୍ ପକେଇଛି। 4 ଚାମଚ ଦହି ପକେଇଛି। ଦହି ଆଉ ତେଲଟା ଦେଲେ ଆମ ନାନଟା ଭଲ ସଫ୍ଟ ହେବ। ମୁଁ ଏଠି 4 ଚାମଚ ଦହି ପକେଇଛି। ତାପରେ ମୁଁ ଏଠି ହାଲକା ଗରମ ପାଣି ନେଇଛି, ବେଶୀ ଗରମ କରିବେ ନାହିଁ, ହାଲକା ଗରମ ପାଣି ନେବେ। ପ୍ରଥମେ ଆଗ ଆମ ଦହି ଆଉ ତେଲ ଯେଉଁ ପଡ଼ିଛି ସେଥିରେ ଆଗ ଡୋଟାକୁ ଚକଟିବେ। ତାପରେ ଦରକାର ହେଲେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଉଷୁମ ପାଣି ଛିଞ୍ଚି ଛିଞ୍ଚି ଚକଟୁଛି। ଧ୍ୟାନ ଦେଇ ଚକଟିବେ, ଯେହେତୁ ଦହି ପଡ଼ିଛି ଆମର ଏଠି ବେଶୀ ପାଣି ବି ଲାଗିବନି। ଦେଖନ୍ତୁ, ଆମର କେତେ ସୁନ୍ଦର ସଫ୍ଟ do ହେଇଗଲା। ତାପରେ ଆମେ ଏଥିରେ ତେଲ ଲଗେଇଦେବା। ତେଲ ଲଗେଇ ତାକୁ ଏମିତି କରି ଗୋଟେ ହ୍ୱାଇଟ୍ କପଡ଼ା ଦେଇ ତାକୁ ଘୋଡ଼େଇ ଦେବା, ହ୍ୱାଇଟ୍ ଓଦା କପଡ଼ା। ଭଲ ଭାବରେ ଆମର ଏଠି ସଫ୍ଟ do ହେଇଗଲା। ତାପରେ ମୁଁ ତେଲ ଲଗେଇ ଦେଇଛି। ତାପରେ ହ୍ୱାଇଟ୍ କପଡ଼ା ତାକୁ ଘୋଡ଼େଇକି 1 ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ଆମର ଏବେ 1 ଘଣ୍ଟା ହେଇଗଲା। ଆମର ଏଇଠି ଡୋଟା କେତେ ବହୁତ ସଫ୍ଟ ହେଇଯାଇଛି। ତାପରେ ମୁଁ ଟିକେ ମଇଦା ପକେଇ, ଅଳ୍ପ ଟିକେ ଡଷ୍ଟ ମଇଦା ପକେଇ ତାକୁ ଆଉ ଥରେ ଚକଟି ଦେଲି। ତାପରେ ତାକୁ ଏମିତି ବଡ଼ ବଡ଼ ଗୁଳା କରିକି ଧରିବେ। ମୋର 2 କପ୍ର ମଇଦାରେ ଏଇଟା 4ଟା ହେଇଛି, 4ଟା ନାନ୍ ହେଇଛି। ଏମିତି ବଡ଼ ବଡ଼ ଗୁଳା କରି ଧରିବେ। ତାପରେ ତାକୁ ମଇଦା ଡଷ୍ଟ ପକେଇ ବେଲିବେ। ଏଇଟା ପତଳା ହେବ ନାହିଁ, ଟିକେ ମୋଟା ରହିବ। ନାନ୍ ଯେହେତୁ ହେବ, ଏଇଟା ମୋଟା ରହିବ। ତାପରେ ଆମେ ଏଥିରେ ପାଣି ଲଗେଇଦେବା। ଏମିତି ଚାମଚରେ ପାଣି ଲଗେଇବେ। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ଦେଇଛି। ବହୁତ ଲୋକ ଆକୁ ତାୱାରେ କରୁଛନ୍ତି, ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ କରୁଛି। ଦେଖନ୍ତୁ, ଏମିତି ଗୋଟେ ପଟ ହେଇଗଲା ପରେ ତାକୁ ଆର ପଟକୁ ଓଲଟେଇ ଦେବେ। ପାଣି ଲାଗିଛି, ଏଇଟା ଗୋଟେ ପଟ ଏଠି ଲାଖିକି ଧରିଛି, ଆର ପଟକୁ ଓଲଟେଇଲା ସେ ନନଷ୍ଟିକ୍ ପ୍ୟାନ୍ ଯେହେତୁ ଛାଡ଼ିଯିବ, ତେଣୁ ଆପଣ ଚିନ୍ତା କରିବା କିଛି ଦରକାର ନାହିଁ। ଏମିତି ଗ୍ୟାସ୍ରେ ପକେଇଦେବେ, ପକେଇଲେ ଆର ପଟଟା ଆପଣଙ୍କ ଠିକ୍ରେ ହେଇଯିବ। ତାୱା ନଥିଲେ ବି ନନଷ୍ଟିକ୍ ପ୍ୟାନ୍ରେ ପକେଇ ଆପଣ ଏମିତି ନାନ୍ କରି ଘରେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ବଜାର ଭଳିଆ ନାନ୍ ହେଇଗଲା। ତାପରେ ଆପଣ ତାକୁ ବଟର ଲଗେଇଦେବେ। ଦେଖନ୍ତୁ, ମୁଁ ସବୁ ନାନରେ ବି ବଟର ଲଗେଇଦେଲି। ଦେଖନ୍ତୁ, ଆମର କେତେ ସୁନ୍ଦର ନାନ୍ ପ୍ରସ୍ତୁତ ହେଇଗଲା। ଆପଣ ତାକୁ ପନିର ସାଙ୍ଗେ ଖାଇପାରିବେ।